ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ଏ ସ୍କୁଲରୁ ଆସିକି ପହଞ୍ଚିଲି ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଏବେ ସକାଳୁ ଯେଉଁ ସ୍କୁଲ ହେଇଯାଉଛି ବୋଲି ମୁଁ ଆଉ ସକାଳୁ ବ୍ଲଗିଂ ଷ୍ଟାର୍ଟ କରିପାରୁନି ବ୍ଲଗ୍ଟା। ଆଉ ଏବେ ମୁଁ ସ୍କୁଲରୁ ଆସିକି ପହଞ୍ଚିଲି ଆଉ ଏଇଠି ରୁହି ବି ଆସିକି ପହଞ୍ଚିଲାଣି, ଦେଖାଉଛି ଆପଣଙ୍କୁ। ରୁହି ବି ଆସିସାରିଲାଣି ସ୍କୁଲରୁ। ଏଠି ୟୁନିଫର୍ମ ଚେଞ୍ଜ କରିନି, ଆସିଲା ବସିକି ତାର ଏଠି ଖେଳୁଛି। ଜାଣିଛି କ'ଣ ଖେଳୁଛି ଏଠି? କ'ଣ ଖେଳୁଛି? ଡଲ୍ ଖେଳୁଛି, ସେଇଠୁ ଖେଳୁଛି। ଚାଲନ୍ତୁ, ମୁଁ ଏବେ ଟିକେ ଯାଇକି ଡ୍ରେସ୍ ଚେଞ୍ଜ କରିସାରେ। ଆଉ ଆଜି କାଲି ତ ପୁରା ଜୋର ବର୍ଷା ହେଉଥିଲା, ଆଜି ଟିକେ ଖରା ପୁରା ଏବେ ପୁରା ଜୋର ଜୋର ଖରା ହେଲାଣି। ଆଉ ଯାଏ ତାକୁ ଟିକେ ଖୋଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ଆସିକି ହେଲାଣି ଦିନ 4ଟା ହେଲାଣି। ଆଉ ଏବେ ରୁହି ଖାଇ ପିଇକି ଶୋଇପଡ଼ିଥିଲା, ମୁଁ ବି ଟିକେ ରେଷ୍ଟ କରିଥିଲି। ଆଉ ଚାଲନ୍ତୁ, ଏବେ କ'ଣ କ'ଣ କାମ ଦେଖାଇ ଦେଉଛି। ଏବେ ଟିକେ ଚୁଡ଼ା ଭଜା ଭଜି କରିଥିଲି ଆଉ ରାତି ଖାଇବା ପାଇଁ ଡାଲମା ହେବ। ଚାଲନ୍ତୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଏଇଠି ରୁହିର କିଛିଟା ଚୁଡ଼ା ଭାଜିକି ରଖିଦେଇଛି। ଆଉ ସେ ଚୁଡ଼ା ମାନେ ତା'ର ଛତୁଆ ବି ଅଛି, ଚୁଡ଼ାଟା ମୁଁ ଅଲଗା ଗୁଣ୍ଡ କରିକି ରଖିଦିଏ, ସେପାରେଟ୍ ରଖିଦେଲେ ସେ କ'ଣ କି ତାର ଯେଉଁ ଖାଏ ଯେତେବେଳେ ମାନେ ପେଟ ଫେଟ ଖରାପ ଅଛି କି କିଛି ଟିକେ ଇଏ, ତାକୁ ସେଇ ଟାଇମ୍ରେ ଛତୁଆଟା ନ ଦେଇକି ମୁଁ ତାକୁ ଟିକେ ହାଲକା ଚୁଡ଼ା ଦିଏ। ସେଥିପାଇଁ ଚୁଡ଼ାଟାକୁ ଭାଜିକି ମୁଁ ତାକୁ ଗୋଟେ ଅଲଗା ଡବାରେ ରଖିଦିଏ। ରାତି ପାଇଁ ମୁଁ ଏଠି ଡାଲମା ଇଏ ବସେଇ ଦେଲିଣି। ଡାଲମା ମାନେ ମୁଁ ଏଇଟା କଡ଼େଇରେ କରିବି। ଏଇଥିରେ ଖାଲି ପରିବା, ଆଳୁ, ବାଇଗଣ, ଟମାଟୋ, କୋବି ଏତକ ସିଝେଇଛି। ଆଉ ଏଇଠି ଏଇଟା ହେଲା ମୁଗ। ମୁଗଟାକୁ ବତୁରେଇକି ରଖିଥିଲି। ମୁଗଟାକୁ ଖାଲି ପ୍ରେସରରେ ଟିକେ ଦେଇଦେବି, ତାପରେ ସେ ପରିବାରେ ମିଶାଇଦେବି। ନହେଲେ ସବୁ ପରିବା ସହିତ ମିଶିଲେ କ'ଣ କି ସେ ଡାଲମାଟା ପୁରା ସିଝାଳିଆ ଲାଗିବ, ତାପରେ ସେଇଟା ଖାଇବାକୁ ବି ଏତେ ଇଏ ଲାଗିବନି, ତାପରେ ପରିବା ଗୁଡ଼ା ସବୁ ଘାଣ୍ଟି ବି ହେଇଯିବ। ଚାଲନ୍ତୁ, ମୁଁ ବସେଇ ଦିଏ। ଦେଖନ୍ତୁ, ମୁଁ ଏଇଠି ବସେଇ ଦେଉଛି। ଏଠି ଡାଲି ପ୍ରେସରରେ ବସେଇ ଦେଉଛି। କଡ଼େଇରେ ପରିବା ପକାଇ ଦେଇଛି, କାରଣ କଡ଼େଇରେ ପରିବା ସିଝେଇଲେ ସେଇଟା ଟିକେ ପରିବା ସିଝି ଯାଇଥିବ। ତାପରେ ଡାଲିଟା ସିଝେଇକି ମୁଁ ଲାଷ୍ଟକୁ ଦୁଇଟାକୁ ମିଶେଇକି ଛୁଙ୍କ ଦେଇଦେବି। ଆପଣ ବି ଏମିତି କରିକି ଖାଆନ୍ତୁ, ଏଇଟା ବି ବହୁତ ଭଲ ଲାଗେ, ଟେଷ୍ଟ ଲାଗେ, ବେଶୀ ସିଝାଳିଆ ବି ଲାଗିବନି। ଆଉ ଏଇଟା ମୋର ରାତି ପାଇଁ ମୁଁ ବସେଇଦେଲି, ହେଇଗଲା, କାରଣ ଆଜି ସାଧା ସୋମବାର ମାନେ ଆମର ଇଏ ହେଇଗଲା। ଏବେ ମୁଁ ରୁହିର ଆସିଲି, ଚୁଡ଼ାଟାକୁ ଗୁଣ୍ଡ କରିକି ରଖିଦିଏ। କେତେବେଳେ ତାକୁ ଦିନେ ଦିନେ ଛତୁଆ ଦେଇଦିଏ, ନହେଲେ କେତେବେଳେ ସେ ଯେଉଁ ଚୁଡ଼ା ଗୁଣ୍ଡ, କ୍ଷୀର ଏମିତି ତାକୁ ମିଶେଇକି ବେଳେବେଳେ ବି ଦେଇଦିଏ, କାରଣ ସବୁବେଳେ ଛତୁଆଟା ଖାଇଲେ ତାଙ୍କୁ ଡାଇଜେସନ୍ କରିବାଟା ବି ତାକୁ କଷ୍ଟ ହେବ। କାରଣ କେତେବେଳେ ପେଟ ମୁଣ୍ଡ ଗରମ ହେଇଯାଉଛି କି ଦେହ ପା ଖରାପ ଥିଲେ ମୁଁ ତାକୁ ଖାଲି ନର୍ମାଲି ଚୁଡ଼ା ଗୁଣ୍ଡ ଦିଏ।
ଏଇଠି ତାର ଛତୁଆ କରିଦେଲି। ଏଇଠି ଚୁଡ଼ାର ଗୁଣ୍ଡ ଏଇଟା ତାକୁ ମୁଁ ଅଲଗା ରଖିଥାଏ। କେତେବେଳେ କେମିତି ଟିକେ ପେଟ ଫେଟ ଖରାପ ଥିଲେ କି କିଛି ଇଏ ଥିଲେ, ତାହେଲେ ମୁଁ ତାକୁ ଏଇଗୁଡ଼ା ଦିଏ। ତାକୁ ଟିକେ ବେଶୀ ଗରିଷ୍ଠିଆ, ମାନେ ଯେମିତି ହଜମ ନ କରିପାରିଲା ଭଳିଆ, କାରଣ ଛତୁଆଟା ଟିକେ ଆମର ସେ ବାଦାମ ଫାଦାମ ପଡ଼ୁଛି ଆଉ ବୁଟ ଫୁଟ ପଡ଼ୁଛି, ହଜମ କରିପାରିବ କି ନ କରିପାରିବ, ଟିକେ ଇଏ ଥିଲେ ମୁଁ ତାକୁ ଏଇଭଳିଆ କରିକି ଦିଏ। ଆଉ ଆପଣ ବି ଏମିତି କରିକି ଅଲଗା ରଖିପାରିଥିବେ, ଯେତେବେଳେ କି ପିଲାର କୌଣସି ଦେହ ପା ଖରାପ ବେଳେ ବି ଆପଣ ଏମିତି ନର୍ମାଲି ଚୁଡ଼ା ତାକୁ ବି ଦେଇପାରିବେ। ଚୁଡ଼ା ଗୁଡ଼, ହାଲକା ଅଳ୍ପ ଟିକେ ବିସ୍କୁଟ୍ ଦେଇପାରିବେ। କ୍ଷୀର ଫିର ଜାଗାରେ ଖାଲି ବି ନର୍ମାଲ୍ ପାଣି ବି ମିଶେଇକି ଦେଲେ ସେ ପେଟ ବି ଥଣ୍ଡା କରିବ। ମିଶ୍ରି ଦେଇପାରିବେ ଏଇଭଳିଆ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ସନ୍ଧ୍ୟାବେଳେ ଆମେ ଟିକେ ପଳେଇ ଆସିଲୁ ମାର୍କେଟ, କାରଣ ଆଜି ସୋମବାର ଥିଲା। ସୋମବାର ଦିନ ଆପଣଙ୍କର ଏଇଠି ହାଟ, ମାନେ ଭିଏସ୍ଏସ୍ ନଗର ହାଟ, ଏଇଠି ଫ୍ରେଶ୍ ପରିବା ବି ଆପଣ ପାଇବେ ସନ୍ଧ୍ୟାରେ। ତା ବାପା ଅଫିସରୁ ଆସିଗଲେ ଆଉ ଆମେ ବାହାରିକି ପଳେଇ ଆସିଲୁ। ଆଉ ଏଠି ସବୁ ପିଆଜ, ଅଦା ଏମିତି ସବୁ କିଣାକିଣି କରୁଥିଲେ। ଏଇଠି ବାଇଗଣ, ସବୁ ଯାହା ଯାହା ପରିବା ମୁଁ ଆପଣଙ୍କୁ ଘରେ ଦେଖେଇଦେବି। ଖାଲି ଏଇଠି ମାର୍କେଟର ଭ୍ୟୁଜଟା ଆପଣ ଦେଖିଦିଅନ୍ତୁ। ବହୁତ ଲୋକ ବି ଗହଳି ହେଇଥାଏ, କାରଣ ଏଇଠି ଯେଉଁ ଲାଷ୍ଟ ଆପଣଙ୍କର ଶୁକ୍ରବାର ହାଟ ଥାଏ, ତାପରେ ଶନି ରବି ପୁରା ବନ୍ଦ ପୁରା ରହିଯାଏ। ସେଥିପାଇଁ ହାଟ ବହୁତ ଗହଳି ବି ଥିଲା। ଆଉ ଏଠି ଆମେ ଟିକେ ଆମ୍ବ ବି ନେଲୁ। ଆଉ ମୁଁ ଆପଣମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ତାପରେ ଘରେ ଏଇଠି ତା ବାପା ସବୁ ପରିବା ପତ୍ର ଗୁଡ଼ା ସାଇଜ୍ କରିଦେଉଛନ୍ତି। ଆଉ ପୋଟଳ, ବାଇଗଣ, ଭେଣ୍ଡି, ପିଆଜ ଏମିତି ଆସିଛି। ଆଉ କେତେକ ବାନ୍ଧି ସାରିଲେଣି। ମୁଁ ସେପଟେ ରୁହିର ଖାଇବା କରୁଥିଲି ବୋଲି ମୁଁ ଆଉ ଆପଣଙ୍କୁ ଖୋଲା ବେଳେ ଦେଖେଇ ପାରିଲିନି। ଆଉ କେତେ ସେ ସବୁ ପଲିଥିନରେ ବାନ୍ଧି ସାରିଲେଣି ଫ୍ରିଜରେ ରଖିବେ ବୋଲି। ଏଇଠି ପଣସ, ସଜନା ଛୁଇଁ ଆଉ ଲାଉ ମୁଁ ଆପଣଙ୍କୁ ଏମିତି ଟିକେ ଟିକେ ଖୋଲିକି ଖାଲି ଜରିରୁ ଦେଖେଇ ଦେଉଛି। ଆଉ ଏଇଠି ଆମର ଆମ୍ବ ବି କେହି ଖାଇବେନି, ସିଏ ଖାଇବେନି, ମୁଁ ଖାଲି ଜଷ୍ଟ ଟେଷ୍ଟ କରିବା ପାଇଁ ଆଣିଛି। ଏଇଠି ମକା ରୁହି ଲଗେଇଲା, ଖାଇବି, କର୍ନ ଖାଇବି, କର୍ନ ଆସିଛି। ଆଉ ଏଇଠି ଭେଣ୍ଡି, କ୍ୟାପ୍ସିକମ୍ ଏମିତି ଆସିଥିଲା। ମୁଁ ଜରିରୁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି, କାହିଁକି ତା ବାପା କଷ୍ଟ କରିକି ପୁରେଇଛନ୍ତି। ଏଇନା ଖୋଲିକି ଢାଳିବି ଯଦି ମୋତେ ପାଟି କରିବେ। ପୋଟଳ, ଟମାଟୋ ସବୁ ଏଗୁଡ଼ା ହେଇଯାଇଛି, କାରଣ ମୁଁ ସେପଟେ ରୁଟି ଇଏ କରୁଥିଲି ରୋଷେଇ। ଆଉ ରୁଟି କରିବା ଭିତରେ, ରୁହିର ଖାଇବା ରେଡ଼ି କରିବା ଭିତରେ ସେ ଏପଟେ ସବୁ ବନ୍ଧାବନ୍ଧି କରିକି ରଖିଲେଣି। ଆଉ ମୁଁ ସେଥିପାଇଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆପଣ ଦେଖିଦିଅନ୍ତୁ, ଆମର ଏତିକି ହାଟ ହେଇଛି। ତାପରେ ଏଇଠି ମୁଁ ପଳେଇ ଆସିଲି। ଦେଖନ୍ତୁ, ଏଇଠି ଆମର ଡାଲମା ରେଡ଼ି ହେଇଗଲାଣି। ସତରେ ମାନେ ଡାଲମାଟା ବହୁତ ମୁଗ ପକାଇଥିଲି, ଦେଶୀ ମୁଗ, ଆଉ ବହୁତ ଟେଷ୍ଟି ବି ହେଇଥିଲା।
ଆଉ ଆମେ ଖାଇ ପିଇ ସାରିଲୁଣି। ଖାଇ ପିଇ ସାରିଲା ପରେ ମୁଁ ଏଇଠି ଆସିଗଲି, ସବୁ ପୋଛାପୋଛି କରିକି, ରାତିରୁ ସବୁ ବାସନ ବାସନ ମାଜିକି ପୋଛାପୋଛି କରିକି ମୁଁ ଏଠି ସଫା କରିକି ରେଡ଼ି କରିଦେଉଛି, କାରଣ ସକାଳୁ ବି ଆମକୁ ଉଠିକି ପଡ଼ିବ। ତାପରେ ଏଇଠି ଦେଖନ୍ତୁ, ମୁଁ ବି ଡ୍ରେସ୍ ପିନ୍ଧିକି ପଳେଇଥିଲି ମାର୍କେଟ, ତାକୁ ଚେଞ୍ଜ କରିନି। ତାପରେ ଆକୁ ଇଏ କରିଦେବି, ଚେଞ୍ଜ କରିଦେବି, ଚେଞ୍ଜ କରିକି ତାକୁ ବତୁରେଇ ଦେବି କାଲି ସଫା କରିବା ପାଇଁ। ତାପରେ ଏଇଠି ସବୁ ଯାହା ଛିଟା ଛିଟି ପଡ଼ିଥାଏ ଖାଇବା, ମୁଁ ତାକୁ ରାତିରେ ସବୁ ସଫା କରିକି ତାକୁ ରେଡ଼ି କରିଦେଲି। ଆଉ ଏଇଠି ସବୁ ସଫା ହେଇସାରିଲା ପରେ ମୁଁ ଯିବି ଡ୍ରେସ୍ ଚେଞ୍ଜ କରିକି ତାକୁ ବତୁରେଇ ଦେବି ସଫା କରିବାକୁ, କାରଣ ମାର୍କେଟରୁ ବୁଲିକି ଇଏ କରିକି ଆସିଲା ପରେ ଆଉ ବି ସେଇଟା ଭଲ ଲାଗିବନି। ସେଥିପାଇଁ ଆଉ ସେ ଡ୍ରେସ୍ଟା ମୁଁ ତାକୁ ଇଏ କରିଦେବି, ସେଇଥିପାଇଁ ମୁଁ ପିନ୍ଧି ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ମୋର ସବୁ କାଢ଼ିକି ମୁଁ ସବୁ ଗୋଟେ ଗୋଟେ ସଫାସଫି କରିଦେଉଛି। ଏଠି ମୋର ରେଡ଼ି ହେଇଗଲା। ଆଉ ୟାପରେ ମୁଁ ଆସିଲି ଏଇଠି ରୁହିର ପିସ୍ତା, ଏଇଠି ଆଲମଣ୍ଡ, ଏଇଠି ତିନିଟା ମୁଁ ପକାଇଦେବି, ରାତିରେ ଭିଜେଇ ଦିଏ। ଆଉ ତାପରେ ଏଇଟା ସକାଳକୁ ଏଇଟା ସେ ଫୁଲି ଯାଇଥାଏ। ଆଉ ତାପରେ ମୁଁ ତାକୁ ଏଇଟା ତା ଖାଇବାରେ ବି ଛେଚିକି ତାକୁ ଦେଇଦିଏ। ଏବେ ଢାଙ୍କୁଣୀ ଢାଙ୍କିଦେବା। ଏଇଠି ହେଇଗଲା। ଆଉ ତାପରେ ଏଇଠି କାମ ସବୁ ସାରି ସାରିଲା ପରେ ମୁଁ ଆସିଗଲି ଏଇଠି, ଡ୍ରେସ୍ ପତ୍ର ଚେଞ୍ଜ କରିକି ଆସିଗଲି ଖାଇବା ପାଇଁ। ତାପରେ ଏଇଠି ଦେଖନ୍ତୁ, ଆମର ଏଇଠି ହେଇଛି ରୁଟି, ଡାଲମା, ଏଠି ଆଚାର ଟିକେ ନେଇ ଆସିଛୁ, ପିଆଜ, ନର୍ମାଲି ଖାଦ୍ୟ ଆମର।